ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ ମୌସୁମୀକି ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ପ୍ରକାର ବ୍ଲଗ୍ ନେଇକି ଆସିନି, ଆଜି ଗୋଟେ ରେସିପି ନେଇକି ଆସିଛି। ଆଜିର ରେସିପି ହେଉଛି ଭେଜ୍ ଦମ୍ ବିରିୟାନୀ। ବନେଇବା ବହୁତ ଇଜି, ଆପଣମାନେ ତ ବହୁତ ପ୍ରକାର ବନାଉଥିବେ। ମୁଁ କେଉଁ ଷ୍ଟାଇଲ୍ରେ ବନାଉଛି, ଭିଡ଼ିଓ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ। ଭେଜ୍ ଦମ୍ ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାର ସାମଗ୍ରୀ ନେଇଯାଇଛି। ଚାଲନ୍ତୁ ଗୋଟି ଗୋଟି କରିକି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ମୁଁ ଏଠି ପରିବା ଭିତରେ ନେଇଛି, ଏଠି ଫୁଲକୋବି, ଏଠି ଗାଜର ନେଇଛି, ଏଠି ମୁଁ ଆଳୁ ନେଇଛି, ଏଠି ଟମାଟୋ ନେଇଛି ଓ କିଛି କାଜୁ ମଧ୍ୟ ଏଠି ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ପନିରକି ଛୋଟ ଛୋଟ ପିସ୍ କରି ଏଠି କାଟିକି ନେଇଯାଇଛି। ଏଠି ମୁଁ ସୋୟାବିନ୍କି ଗରମ ପାଣିରେ ଭିଜେଇକି ଚିପୁଡ଼ିକି ନେଇଛି। ଏଇଠି ମୁଁ ଦୁଇଟା ପିଆଜ କାଟିକିରି ନେଇଯାଇଛି। ମସଲାରେ ମୁଁ ଏଠି ନେଇଯାଇଛି 1 ଇଞ୍ଚ ଅଦା, 7ରୁ 8 ପାଖୁଡ଼ା ରସୁଣ। ତାପରେ ଦେଖନ୍ତୁ, ମୁଁ ଏଠି 1 ଚାମଚ ଜିରା, ସବୁ ପ୍ରକାର ଗୋଟା ମସଲା, 4ଟା କଞ୍ଚା ଲଙ୍କା, 2ଟା ଲବଙ୍ଗ, 3ଟା ଗୋଲମରିଚ, ଗୋଟେ ନୀଳ ଗୁଜୁରାତି ନେଇଛି। ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା ଓ କିଛି ଚିକେନ୍ ମସଲା ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କଟା ଧନିଆ ପତ୍ର, 2ଟା ତେଜପତ୍ର। ତ ଏସବୁ ରେଡ଼ି କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଏଠି ପୁଦିନା ପତ୍ର। ତାପରେ ମୁଁ ଏଠି ଗୋଟା ମସଲାରେ ନେଇଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଟା ଧନିଆ, 2ଟା ଶୁଖା ଲଙ୍କା। ତ ଚାଲନ୍ତୁ, ଏଠି ଫାଷ୍ଟ ମୁଁ ବିରିୟାନୀ ଚାଉଳ କାଢ଼ି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ର ମାପ ନେଇଛି। ତ କପ୍ ମାପରେ ମୁଁ ଏଠି ପାଖାପାଖି 3 କପ୍, 3.5 କପ୍ ନେଇଯାଇଛି ମୁଁ ଚାଉଳ। ଦେଖନ୍ତୁ, ତ ତାପରେ ମୁଁ ଏବେ ଏଇ ଚାଉଳକୁ ଭଲ ଭାବରେ ଧୋଇ ନେଇଗଲି ଓ ଧୋଇକି ତାକୁ ଏଠି ସାଇଡ଼୍ କରି ନେଇଯାଉଛି। ତାପରେ ମୁଁ ଏଠି ଦେଖନ୍ତୁ ଫ୍ରେଶ୍ ଦହି ନେଇଯାଇଛି। ତ ଏବେ ଦହି ମୁଁ କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରିବି। ତା ସହିତ ଏଠି ଲୁଣ ମଧ୍ୟ ଅଛି। ଏବେ ଚାଲନ୍ତୁ, ମୁଁ ଗୋଟେ କାଚ ବାଉଲ୍ ନେଇଯାଇଛି। ଏବେ କାଚ ବାଉଲ୍ ମଧ୍ୟରେ ମୁଁ ଦହି ଦେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି ଗୋଟେ ଗିନା ମୁଁ ଦହି ନେଇଯାଇଛି। ତ ଏବେ ଦହିରେ ମୁଁ ସବୁ ପ୍ରକାର ଯେଉଁ ରଖିଥିଲି ଗୁଣ୍ଡ ମସଲା, ତାକୁ ମୁଁ ଆଡ଼୍ କରି ନେଉଛି ଓ ଆକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେଉଛି। ଦେଖନ୍ତୁ, ଆପଣମାନେ ବି ଏଇ ଟାଇପ୍ର ମିଶାଇ ନେବେ। ତ ଦେଖନ୍ତୁ, ଏବେ ଆମର ପେଷ୍ଟ ବନିକି ରେଡ଼ି ହେଇଗଲା। ଏହି ସମୟରେ ମୁଁ ସବୁ ପ୍ରକାର ପରିବା ଗୁଡ଼ିକ ତା ମଧ୍ୟରେ ଆଡ଼୍ କରିଦେଉଛି। ଯେମିତିକି ମୁଁ ଯେଉଁ ଯେଉଁ ପରିବା କାଟିକି ରଖିଥିଲି, ଫୁଲକୋବି, ଆଳୁ, ଗାଜର, ଏସବୁକୁ ମୁଁ ଏବେ ଏଥିରେ ଆଡ଼୍ କରି ନେଉଛି। ଏବେ ମୁଁ ସବୁ ପରିବା ଗୁଡ଼ିକ ଏଇ ମସଲା ସହିତ ଭଲ ଭାବରେ ମିଶାଇ ନେଲି ଓ ଆକୁ ସାଇଡ଼୍ କରି ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଆକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏବେ ମୁଁ ଯେଉଁ ମସଲା ରଖିଥିଲି, ସେଇ ମସଲା ଗୁଡ଼ିକ ଏବେ ପେଷ୍ଟ ବନେଇ ନେଉଛି। ତ ଅଦା ରସୁଣ ସହିତ ମୁଁ ଜିରା, ଧନିଆ, ଶୁଖା ଲଙ୍କା ଏସବୁକୁ ଦେଇ ମୁଁ ଏବେ ଗୋଟେ ଫାଇନ୍ ପେଷ୍ଟ ପ୍ରିପେୟାର କରୁଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟେ ବଢ଼ିଆ ସୁନ୍ଦର ମସଲା ପେଷ୍ଟ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଯାଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ଏଇଠି ଖାଇବା ତେଲ ଆଡ଼୍ କରିଛି। ପାଖାପାଖି 3 ସ୍ପୁନ୍ ତେଲ ମୁଁ ଏଇଠି ଆଡ଼୍ କରିଛି। ତ ତେଲ ତାତିଯିବା ପରେ ମୁଁ ଏବେ ତେଜପତ୍ର ଦୁଇଟା ଯାକ ଆଡ଼୍ କରିଦେଲି। ତା ସହିତ ମୁଁ ଏଠି କିଛି ସାହି ଜିରା ମଧ୍ୟ ଆଡ଼୍ କରିଛି। ତ ଏବେ ଜିରା ଫୁଟିଯିବା ପରେ ମୁଁ ଯେଉଁ କଟା ପିଆଜ ରଖିଥିଲି, ତାକୁ ଏବେ ଆଡ଼୍ କରି ନେଉଛି। ତ ପିଆଜକୁ ଆଡ଼୍ କରି ମୁଁ ଏବେ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜି ନେଉଛି। ତ ପାଖାପାଖି 2ରୁ 3 ମିନିଟ୍ ପିଆଜ ଭାଜି ହେଇଯିବା ପରେ ମୁଁ ଏଠି ଯେଉଁ ଗୋଟା କାଜୁ ରଖିଥିଲି, ତାକୁ ଆଡ଼୍ କରି ନେଉଛି ଓ ଏଇ ପିଆଜ ସହିତ ତାକୁ ମଧ୍ୟ ଗୋଟେ ମିନିଟ୍ ପାଖାପାଖି ଏମିତି ଟିକେ ଭାଜି ନେଉଛି। ତ ଏବେ ମୁଁ ଯେଉଁ ରଖିଥିଲି ସୋୟାବିନ୍, ତାକୁ ଏବେ ଭାଜି ନେଉଛି, କାରଣ ସୋୟାବିନ୍ ନ ଭାଜିବା ଦ୍ୱାରା ଟେଷ୍ଟ ଭଲ ଆସେନି। ତ ଦେଖନ୍ତୁ, ମୁଁ ଏଠି ସୋୟାବିନ୍କି ଭାଜି ନେଇଯାଉଛି। ତ ସୋୟାବିନ୍ ଏଠି ଭାଜି ହେଇଯିବା ପରେ ମୁଁ ଏଠି ଯେଉଁ ଟମାଟୋ ରଖିଥିଲି, ଟମାଟୋକୁ ଆଡ଼୍ କରିନେଲି ଓ ଏଇ ସୋୟାବିନ୍ ସହିତ ତାକୁ ବହୁତ ଭଲ ଭାବରେ ମିଶାଇକିରି ଭାଜି ହେବା ପାଇଁ ଛାଡ଼ି ଦେଉଛି। ତ ପାଖାପାଖି 2ରୁ 3 ମିନିଟ୍ ଭାଜି ହେଇଯିବା ପରେ ଯେଉଁ ପରିବା ଗୁଡ଼ିକ ମୁଁ ଦହିରେ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ ଆଡ଼୍ କରି ନେଉଛି। ତ ଆଡ଼୍ କରିସାରିଲା ପରେ ଏବେ ସବୁଗୁଡ଼ିକ ମୁଁ ବହୁତ ଭଲ ଭାବରେ ମିକ୍ସ କରିନେବି। ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଯେଉଁ ଟାଇପ୍ର ଗୋଳଉଛି, ଆପଣମାନେ ସେଇ ଟାଇପ୍ର ମିକ୍ସ କରିନେବେ। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ ଅଦା ରସୁଣକୁ ନେଇ, ତାକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ଏଠି ଗ୍ରୀନ୍ ମଟର ମୁଁ ରଖିଥିଲି, ଗ୍ରୀନ୍ ମଟରକୁ ଟିକେ ପରେ ଆଡ଼୍ କରିବା। ତ ଏଇଠି ଦେଖିପାରୁଥିବେ, ତ ମୁଁ ଏବେ ମସଲା ଦେଇକି ତାକୁ କଷି ହେବା ପାଇଁ ଛାଡ଼ି ଦେଉଛି। ତ ଏବେ କଷି ହେଇଯିବା ପରେ ମୁଁ ସବୁ ପନିର କ୍ୟୁବ୍ ଆଉ ତା ସହିତ ଗ୍ରୀନ୍ ମଟରକୁ ମଧ୍ୟ ଏଇ ସମୟରେ ଆଡ଼୍ କରିନେଲି। ତ ଇଏ ବି ମସଲା ସହିତ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଏବେ ମୁଁ କଭର୍ କରିକି ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ 2 ମିନିଟ୍ ପରେ କଭର୍ କାଢ଼ିକି ତା ଦେହରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେଲି।
ଲୁଣ ଆଡ଼୍ କରିବା ଦ୍ୱାରା ଯାହା ବି ପାଣି ଅଂଶ ଥିବ ତା ବାହାରି ଆସିବ ଓ ଆମେ ୟାକୁ ଭଲ ଭାବରେ କଷି ନେବା। ତ ଇଏ ଏବେ ବନୁଥାଉ, ଚାଲନ୍ତୁ ଆମେ ଏବେ ରାଇସ୍ ପ୍ରିପାରେସନ୍ କରିବା। ତ ରାଇସ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ପାଣି ବସେଇ ନେଇଛି। ପାଣି ଗରମ ହେଇଯିବା ପରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରି ନେଉଛି ଆଉ ସବୁ ପ୍ରକାରର ଗୋଟା ମସଲା, କଞ୍ଚା ଲଙ୍କା ସହ ଯାହା ବି ରଖିଥିଲି ତାକୁ ମଧ୍ୟ ଏଠି ଆଡ଼୍ କରିନେଲି। ତା ସହିତ ମୁଁ ଏଠି ପୁଦିନା ପତ୍ର ମଧ୍ୟ ଦେଇ ନେଉଛି। ତ ପୁଦିନା ପତ୍ର ଦେଇ ସାରିଲା ପରେ ମୁଁ ଏଠି ଚାଉଳର କ୍ୱାଣ୍ଟିଟି ଦେଖି ଲୁଣ ଆଡ଼୍ କରୁଛି। ତାପରେ ମୁଁ ଏଠି ଫାଳେ ଲେମ୍ବୁର ରସ ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମଞ୍ଜି କାଢ଼ିକି ଫାଳେ ଲେମ୍ବୁର ରସ ନେଇଗଲି। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ଖାଇବା ତେଲ ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତାପରେ ପାଣି ଗରମ ହେଇଯିବା ପରେ ମୁଁ ଯେଉଁ ଚାଉଳ ଧୋଇକି ରଖିଥିଲି ତାକୁ ଏବେ ଆଡ଼୍ କରି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଚାଉଳ ଆଡ଼୍ କରିସାରିଲା ପରେ ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ନେଇଯାଉଛି, ଯେମିତି ନ ଲାଗିବ। ତାପରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ମୋର ରାଇସ୍ ବନିକିରି ପ୍ରାୟ 70% ରେଡ଼ି ହେଇଗଲାଣି। ତାପରେ ମୁଁ ତାକୁ ଦମ୍ ଲଗେଇବି, ତେଣୁ ମୁଁ ଏବେ ତାକୁ ଭଲ ଭାବରେ ଛାଣି ନେଇଯାଉଛି। ତ ଏବେ ଦେଖିପାରୁଥିବେ, ମୁଁ ସବୁ ରାଇସ୍ ଗୁଡ଼ିକ ଏଠି ଛାଣିକି ନେଇଯାଇଛି ଓ ତାକୁ ସାଇଡ଼୍ କରିକି ରଖିଦେଉଛି। ଏବେ ଚାଲନ୍ତୁ ପରିବାକୁ ଦେଖିନେବା। ଦେଖନ୍ତୁ, ଏଠି ପରିବାରୁ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିଛି, ତା ଦ୍ୱାରା କି ମସଲା ଯେହେତୁ ପରିବା ଦ୍ୱାରା ମୁଁ ଡାଇରେକ୍ଟ ଦେଇଛି, ସେମିତି ଭଲ ଭାବରେ କଷି ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଟିକେ ଏପଟ ସେପଟ କରି ଗୋଳେଇ ନେଇଯାଉଛି। ତ ଏଇଠି ଦେଖନ୍ତୁ, ପରିବାରୁ ସବୁ ପାଣି ଗୁଡ଼ିକ ମରିଗଲାଣି ଓ ପରିବା ବହୁତ ଭଲ ଭାବରେ ବି କଷି ହେଇଗଲାଣି। ଏବେ ଆମେ ଦମ୍ ଦେବା। ଦମ୍ ଦେବା ପାଇଁ ମୁଁ ଆଉ ଗୋଟେ ପାତ୍ର ନେଇଯାଇଛି। ସେଇ ପାତ୍ର ମଧ୍ୟରେ ମୁଁ ଏବେ କିଛି ପରିବା ତଳେ ଦେଇଦେଉଛି। ତ ପରିବା ଦେଇସାରିଲା ପରେ ତା ଉପରେ ମୁଁ ଦେଖନ୍ତୁ, ଏଠି ସେଇ ଯେଉଁ ବିରିୟାନୀ ଚାଉଳକୁ ଆମେ ବାହାର କରିକି ରଖିଥିଲେ ତାକୁ ଏବେ ଆଡ଼୍ କରି ନେଉଛି। ତ ଲେୟାରିଂ ପାଇଁ ମୁଁ ଏଠି ଦେଇଦେଉଛି କିଛି ଧନିଆ ପତ୍ର, ତା ସହିତ କିଛି ପୁଦିନା ପତ୍ରକୁ ଦେଇଦେଉଛି ଏମିତି। ତାପରେ ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରିଛି। ତ ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ତାପରେ ମୁଁ ପୁଣି ଏଠି ସେ ପରିବାକୁ ଦେଇ ନେଉଛି। ତ ଏଇ ଟାଇପ୍ର କରିକିରି ମୁଁ ଲେୟାରିଂଟା ଏବେ କରି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ କିଛି ଦେଇସାରିଲା ପରେ ଉପରେ ପୁଣି ଟିକେ କଲର୍ ଆଡ଼୍ କରିଦେଲି। ତା ସହିତ ଧନିଆ ପତ୍ର, ପୁଦିନା ପତ୍ରକୁ ମଧ୍ୟ ଆଡ଼୍ କରିନେଲି। ଏବେ ମୁଁ ତାକୁ କଭର୍ କରିକିରି ତା ଉପରେ ଗୋଟେ ଓଜନିଆ ଜିନିଷ ଥୋଇ ଦେଇଛି ଓ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗ୍ୟାସ୍ରେ ବସେଇ ନେଇଯାଉଛି। ଏବେ ଚାଲନ୍ତୁ ଆମେ ରାଇତା ପ୍ରସ୍ତୁତ କରିବା। ତ ରାଇତା ପାଇଁ ଦେଖନ୍ତୁ, ମୁଁ ଏଠି ଦହି ନେଇଯାଇଛି। ଦହିକି ଭଲ ଭାବରେ ମୁଁ ଏଠି ଫେଣ୍ଟି ନେଲା ପରେ ମୁଁ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିଲି, କାରଣ ମୋତେ ଯେଉଁ ଅନୁସାରେ ଗ୍ରେଭି ଦରକାର ମୁଁ ସେଇ ଅନୁସାରେ ରଖୁଛି। ଆପଣମାନେ ଚାହିଁଲେ ଏହାର ଥିକନେସ୍ ମୋଟା କିମ୍ବା ପତଳା କରିପାରିବେ। ତାପରେ ଦେଖନ୍ତୁ, ମୁଁ ଦହିକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ମୁଁ ସେଥିରେ ଲୁଣ ଆଡ଼୍ କରୁଛି। ସବୁ ପ୍ରକାର ମସଲା ମଧ୍ୟ ଏଠି ମୁଁ ଦେଉଛି। ଦେଖନ୍ତୁ, ଏଠି ବିଟ୍ ଲୁଣ ମୁଁ ଆଡ଼୍ କଲି। ବିଟ୍ ଲୁଣ ଆଡ଼୍ କରିସାରିଲା ପରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତା ସହିତ ଦେଖନ୍ତୁ, ମୁଁ ଏଠି କିଛି ଚାଟ୍ ମସଲା ଆଡ଼୍ କରିଛି। ଏବେ ମୁଁ ଏଇ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଯେତେ ରାଇତାଟା ଆମର ଚଟପଟା ଲାଗିବ ଭେଜ୍ ଦମ୍ ବିରିୟାନୀ ସହିତ, ସେତେ ଟେଷ୍ଟି ଲାଗିବ। ତାପରେ ମୁଁ ଏଠି କାକୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏଠି ଆଡ଼୍ କରି ନେଉଛି। ଏସବୁକୁ ଆଡ଼୍ କରିସାରିଲା ପରେ ମୁଁ ଏବେ ଧନିଆ ପତ୍ର ଯେଉଁ ରଖିଥିଲି ତାକୁ ମଧ୍ୟ ଆଡ଼୍ କରି ନେଉଛି। ଧନିଆ ପତ୍ର ଆଡ଼୍ କରି ମୁଁ ଆକୁ ଏବେ ବହୁତ ଭଲ ଭାବରେ ମିଶାଇ ନେବି। ତ ଏଇଠି ଦେଖନ୍ତୁ, ତ ମୋତେ ଟିକେ ମୋଟା ଲାଗିଲା, ସେଥିପାଇଁ ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ, ରାଇତା ମୋର ପୁରା ପରଫେକ୍ଟ ଆଉ ରେଡ଼ି। ମୁଁ ଏବେ ୟାକୁ କଭର୍ କରି ସାଇଡ଼୍ କରି ନେଉଛି। ଏବେ ଦେଖନ୍ତୁ, ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସେଇ ନେଇଯାଇଥିଲି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି ନେଉଛି ଓ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି, ଆମର ଦମ୍ ବିରିୟାନୀ କେତେ ପରଫେକ୍ଟ ହେଇଛି। ବିଲକୁଲ ବି ଲାଗିଯାଇନି କି ଭାତ ଗୁଡ଼ିକ ଭାଙ୍ଗି ଯାଇନି। ତ ଏବେ ଚାଲନ୍ତୁ, ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟି ବନିଛି। ବିଲିଭ୍ କରନ୍ତୁ, ଆପଣମାନେ ନନଭେଜ୍ରେ ବନେଇକି ତ ବହୁତ ଥର ଖାଉଥିବେ, ଭେଜ୍ରେ ଗୋଟେ ଥର ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ କମେଣ୍ଟ ସେକ୍ସନରେ ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ମୋର ଭେଜ୍ ଦମ୍ ବିରିୟାନୀ ତା ସହିତ ରାଇତା ବନିକିରି ରେଡ଼ି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ମୋତେ ସବୁବେଳେ ସପୋର୍ଟ କରିଥାନ୍ତୁ ମୁଁ ଆଗକୁ ଯିବା ପାଇଁ। ଆପଣଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବି ନାହିଁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।